ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ମୋ ମୁଣ୍ଡ କୁଣ୍ଡାରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ସାଙ୍ଗମାନେ, ଚୁଟି ଗୁଛେଇଥିଲେ କ'ଣ ହେବ, କିନ୍ତୁ ଖାଲି ମୋ ଚୁଟିଟା ସବୁ ପଳା ପଳା ହେଇକି ମାନେ ନଷ୍ଟ ହେଇକି ଉପୁଡ଼ି ଯାଉଛି। ତ କ'ଣ କରିବି? ଆଜିକାଲି ପ୍ରାୟ ଲୋକଙ୍କର ଚୁଟି ଉପୁଡ଼ିବା, ଚୁଟି ପାଚିବା ଓ ମୁଣ୍ଡରେ ରୁପି ହେବା ତ ସମସ୍ତଙ୍କର ମାନେ ମୁଣ୍ଡରେ ହେଉଛି। ତ ସାଙ୍ଗମାନେ, ହେଇଗଲା ମୋର ଚୁଟି କୁଣ୍ଡା। ତ ଆଜିକାଲି ବହୁତ ମାନେ ଆୟୁର୍ବେଦିକ ମାନେ ଯେଉଁ ଲଗାଉଛନ୍ତି ଚୁଟିରେ, ତ ଘରୋଇ ଉପଚାର କଲେ ତ ଭଲ ତା'ର ରେଜଲ୍ଟ ଆସେ। ତ ମୁଁ ବି ଉକୁଣି ପାଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି। ମୋ ମୁଣ୍ଡରେ ଉକୁଣି ଥିଲା, ତ ମନ୍ଦାର ଫୁଲ, ମନ୍ଦାର ପତ୍ର ଆଉ ଘିକୁଆରି, ଘିକୁଆରି ବା ଆଲୋଭେରା ଜେଲ୍ ତ ମୁଁ ଲଗେଇଥିଲି, ମୋର ଉକୁଣି ପୁରା ଗାୟବ। କିନ୍ତୁ ସେ ଭିଡ଼ିଓରେ ଆପଣମାନେ ଭଲ ପାଇବା ଦେଇନାହାନ୍ତି। କିନ୍ତୁ ଆପଣମାନେ ସେମିତି ଲଗାନ୍ତୁ, ତାର ରେଜଲ୍ଟ ପାଇବେ। ଆଉ ସାଙ୍ଗମାନେ, ମୋର ଚୁଟି ବି ପଡ଼ୁଛି, ତାର ବି ମୁଁ ଗୋଟେ ଟିପ୍ସ ବନେଇକି ଲଗେଇବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବଢ଼ିଆ ଗୋଟେ ରେସିପି ଆଜି ମୁଁ ବନେଇବି। ତ ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। କିଛି ମୋର ନାହିଁ, ଘରେ ଖାଲି ସାଧା ସିଧା। ତ ମୁଁ ଯୁଆଡ଼େ ଯାଏ ଟିକେ ଏମିତି ଷ୍ଟାଇଲ୍ ଫାଇଲ୍ ମାରିଦିଏ, ନହେଲେ ନାହିଁ ଏମିତି ଛୋଟ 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 ଚୁଟି ଗୁଡ଼ାକ ଏମିତି ଗୁଡ଼େଇ ଗୁଡ଼ା ଦିଏ, ସରିଲା ଏମିତି। ଦେଖନ୍ତୁ ସାଙ୍ଗମାନେ, ତ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ ବଢ଼ିଆ ଗୋଟେ ରେସିପି ନେଇକି ଆସୁଛି ଆପଣଙ୍କ ପାଇଁ। ସାଙ୍ଗମାନେ, ଆଜି ଆମ ଘରେ କିଛି ହିଁ ପରିବା ନାହିଁ। କ'ଣ କରିବି କ'ଣ କରିବି ଭାବିଲି, ତ ଭାବିଦେଲି ଆମ ଘରେ ତ କିଛି ପରିବା ନାହିଁ, ଯାହାହେଲେ ତ କିଛି ତରକାରୀ କରିବାକୁ ପଡ଼ିବ। ତ ଭାବିଦେଲି କ'ଣ କରିବି କ'ଣ କରିବି, ଏମିତି ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତ ଆଜି ସାଙ୍ଗମାନେ ପ୍ରଥମ କରି ମୁଁ ବନେଇବି ଆଳୁ ଆଉ ପକୋଡ଼ି ତରକାରୀ। ବନେଇଛି ଆଗରୁ, କିନ୍ତୁ ଆପଣମାନଙ୍କୁ ଏ ରେସିପିଟା ବନେଇକି ସେୟାର କରିନି। ତ ଦେଖନ୍ତୁ, ଏବେ ଚାଲନ୍ତୁ, ଆପଣମାନେ ଯେମିତି ବେସନ ପକୋଡ଼ି ବନାଉଛନ୍ତି ସେମିତି ବନେଇବେ। ଦେଖନ୍ତୁ, ଏ ଆସିଗଲା ଆମର ବେସନ। ତ ଦେଖନ୍ତୁ, ବେସନ ଦେଖନ୍ତୁ ଦେଇଦେଲି। ତାପରେ ଆମେ ଲୁଣ ଟିକେ ଦେଇଦେବା, ତାପରେ ଗୋଳେଇ ଦେବା। ଆଉ ଯେମିତି ଆପଣମାନେ ପକୋଡ଼ି କରନ୍ତି ସେମିତି ତ ପକୋଡ଼ି, ଆଉ ଆପଣମାନେ ସେମିତି ଦେଖି ଚାଲନ୍ତୁ। ମୁଁ କହୁ ଟୋଟାଲ ବି ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଭଲ ସାଙ୍ଗମାନେ, ଚୁଲିରେ ମାନେ କାଠ ଲଗେଇଛି। ଦେଖନ୍ତୁ ଚୁଲି କିନ୍ତୁ ଦୂର ହେଇ ଜଳୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆଳୁ ସିଝେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଏବେ ସିଝିଗଲାଣି, ଆଳୁକୁ କାଢ଼ିଦେବା। ସାଙ୍ଗମାନେ, ତ ଏବେ ତେଲ କଡ଼େଇ ବସେଇ ଦେଇଛି। ତ କୋହଳିଆ କୋହଳିଆ ବି ଦେଖାହେଉଛି, କାରଣ କାଠ ଲଗା ହେଇ ଯେହେତୁ କୋହଳ ଟିକେ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ଏବେ ଧୀରେ ଧୀରେ ଦେଖନ୍ତୁ ଲାଲ ତ ହେଇଗଲାଣି। ଦେଖନ୍ତୁ, ବାଟି ସାରିଛି ଅଦା ରସୁଣ ଜିରା, ଦେଖନ୍ତୁ ବଟା ଲାଗିଲା। ବର୍ତ୍ତମାନ କଡ଼େଇଟିକୁ ବସେଇବା। ଦେଖନ୍ତୁ, ତେଲ ପକେଇ ଦେଇଛି। ଦେଖନ୍ତୁ, ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ଚାଲନ୍ତୁ ପକେଇବା। ଦେଖନ୍ତୁ, ପିଆଜ ଏବେ ଲାଲ ହେଇଗଲାଣି ଟିକେ। ତାପରେ ଆମେ କ'ଣ କରିବା, ଗୋଟେ ଟମାଟର କଟା ହେଇଥିବା, ଦେଖନ୍ତୁ କଟା ହେଇଥିବା ଟମାଟର ପକେଇବା। ସାଙ୍ଗମାନେ, ଟମାଟୋ ପୁରା ହେଇଗଲାଣି ଗରମ। ତାପରେ ମସଲା ପକେଇବା।
ଚାଲନ୍ତୁ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ। ସାଙ୍ଗମାନେ ଦେଖନ୍ତୁ, ଏଠି ଲୁଣ ପକାଗଲା। ତାପରେ ଦେଖନ୍ତୁ, ଇଏ ହେଉଛି ଗରମ ମସଲା, ଆପଣମାନେ ଦେଖୁଛନ୍ତି ଗରମ ମସଲା। ତାପରେ ଆସିଲା ଦେଖନ୍ତୁ ମିଟ୍ ମସଲା। ତାପରେ ପାଣି ସିଝିବା ପାଇଁ କିଛି ପାଣି ଦେଇଦେବା। ଦେଖନ୍ତୁ, ଆଳୁକୁ ମୁଁ କାଟିଦେଲି, ଆପଣମାନେ ଚାହିଁଲେ ବି ଆଳୁ ଚକଟିକି ପକାଇ ପାରିବେ। ଚାଲନ୍ତୁ ଦେଖନ୍ତୁ, ମସଲା ଏବେ ଦେଖନ୍ତୁ ସିଝିଗଲାଣି। ତ ଏବେ ଚାଲନ୍ତୁ ଆଳୁକୁ ଟିକେ କଷିବା ପାଇଁ ଦେବା। ଦେଖନ୍ତୁ, ଏବେ ଆମେ ପାଣି ବି ଦେବା। ପାଣି ଫୁଟିଲା ପରେ ତାପରେ ଆମେ ପକୋଡ଼ି ପକାଇବା। ଦେଖନ୍ତୁ, ଫଫ ହେଇ ଫୁଟିଲାଣି। ତ ଏବେ ଚାଲନ୍ତୁ ପକୋଡ଼ିକୁ ପକାଇଦେବା। ଦେଖନ୍ତୁ, ପକୁଡ଼ି ପୁରା ଛୋଟ ଛୋଟ ହେଇଗଲା। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ପୁରା ଫୁଲି ଯାଇଛି। ତ ଆମେ ଲାଷ୍ଟରେ ଦେଖନ୍ତୁ ପକାଇଦେବା ଟିକେ, ମୁଁ ଦେଖନ୍ତୁ ଗରମ ମସଲା। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲା ଆଳୁ ଆଉ ପକୋଡ଼ି ତରକାରୀ। ଆପଣମାନେ ସେମିତି ଆଳୁ ତରକାରୀ, ଆଳୁ ଆଉ ଆପଣମାନେ ସେମିତି ବି ଥରେ ଘରେ କିଛି ନଥିବା ଯଦି କିଛି ଜିନିଷ, ଯଦି ବେସନ କିଛି ଅଛି, ତ ତାକୁ ବି ବନେଇ କରି ଖାଇପାରିବେ। ତ ଆଳୁ ଆଉ ପକୋଡ଼ି ତରକାରୀ ତ ଆପଣମାନେ ସେମିତି ଥରେ କରନ୍ତୁ, ବନେଇକି ଖାଆନ୍ତୁ, ତାପରେ ଆପଣ ମୋତେ କୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଳୁ ଆଉ ପକୋଡ଼ି ତରକାରୀ। ତ ଏପଟେ ଅମୃତଭଣ୍ଡା ଭଜା, କାକୁଡ଼ି ଭାତ। ସାଙ୍ଗମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଖାଇବା। ତ ଆଳୁ ପକୋଡ଼ି ତରକାରୀ କେମିତି ହେଇଛି? ମଟନ୍ ବି ଫିକା ପଡ଼ିଯିବ ଆଳୁ ପକୋଡ଼ି ତରକାରୀ। ଆପଣମାନେ ତ ସବୁଦିନ ଆଇଁଷ ସବୁ ଜିନିଷ ଖାଇପାରୁଥିବେ। ଆଳୁ ପକୋଡ଼ି ତ ମୁଁ କରିଛି ପ୍ରଥମ କିରି ଦେଖିନି, ଖାଇକି ପୁରା ବହୁତ ଟେଷ୍ଟ ଲାଗୁଛି। ସାଙ୍ଗମାନେ, ଆଳୁ ଆଉ ପକୋଡ଼ି ତରକାରୀଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। କିନ୍ତୁ ଆପଣମାନେ ପ୍ରଥମରୁ ଶେଷ ଯାକେ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ମୁଁ ଆଉ ବି ନୂଆ ନୂଆ ରେସିପି ଆଣିବି। ତ ଆପଣମାନେ ସେମିତି ମୋତେ ଭଲ ପାଇବା ଟିକେ ଦିଅନ୍ତୁ ଆଗକୁ ଯିବା ପାଇଁ। ଭାଇ ଭଉଣୀମାନେ ମୋତେ ବି ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.